ଦୁନିଆରେ ଯଦି କାହାକୁ ବିଶ୍ୱାସ କରାଯିବ, ତାହେଲେ ହେଉଛି ସେ ଉପରବାଲା। ଯଦି ଭଗବାନଙ୍କ ପ୍ରତି ଦୃଢ଼ ବିଶ୍ୱାସ ଅଛି, ଅଟଳ ବିଶ୍ୱାସ ଅଛି, ତାହେଲେ ଭଗବାନ ସେ ବିଶ୍ୱାସକୁ କେବେ ବି ଭାଙ୍ଗନ୍ତିନି, ବରଂ ନିଜେ ଟାଣି ହୋଇ ଭକ୍ତ ପାଖରେ ପହଞ୍ଚନ୍ତି। ନମସ୍କାର, ଜୟ ଜଗନ୍ନାଥ, ଶୁଭ ସନ୍ଧ୍ୟା। ଆପଣଙ୍କୁ ସ୍ୱାଗତ ଜଣାଉଛି ସୁପ୍ ୱିଥ୍ ସିଦ୍ଧୁ କାର୍ଯ୍ୟକ୍ରମକୁ। ଆଜିର କାହାଣୀ ଏକ ଛୋଟ କାହାଣୀ। ଜଣେ ଧନୀ ବ୍ୟକ୍ତି, ବହୁତ ଉଚ୍ଚ ପ୍ରତିଷ୍ଠିତ ଧନୀ ବ୍ୟକ୍ତି, ତାଙ୍କ କାରରୁ ବିମାନ ବନ୍ଦର ଆଗରେ ଓହ୍ଲେଇକି ତରତର ହୋଇକି ଚାଲିଗଲେ, କାରଣ ପ୍ଲେନ୍ ଟାଇମ୍ ହେଇଯାଇଥିଲା ଛାଡ଼ିବା, ବୋର୍ଡ଼ିଂ ଟାଇମ୍ ହେଇଯାଇଥିଲା। ସାଙ୍ଗେ ସାଙ୍ଗେ ସେ ବୋର୍ଡ଼ିଂ ପାସପୋର୍ଟ ସବୁ ଯାହା କିଛି କାମ କରିବା କଥା କରିକି ପ୍ଲେନ୍ରେ ଯାଇ ନିଜ ସିଟ୍ରେ ବସି ପଡ଼ିଲେ ଏବଂ ଲାପଟପ୍ ଖୋଲିକି ନିଜ କାମ କରିବାରେ ଲାଗିଲେ। ତାଙ୍କୁ କୌଣସି ମିଟିଂରେ ଯୋଗ ଦେବାର ଥିଲା, କନଫରେନ୍ସ ଥିଲା ଏବଂ ସେଠି ସେ ମୁଖ୍ୟ ବକ୍ତା ହିସାବରେ ଯାଉଥିଲେ, ଚିଫ୍ ସ୍ପିକର ହିସାବରେ। ତେଣୁ ସେ ବିଷୟରେ ସେ ଫଲୋ କରୁଥିଲେ। ଏବଂ ଏମିତି କିଛି ସମୟ ଗଲା ପରେ ଭାଗ୍ୟର ଖେଳ, ଆକାଶରେ ପ୍ରବଳ ବିଜୁଳି, ବଜ୍ରପାତ, ଘନ ଅନ୍ଧକାର, ବର୍ଷା, ଏସବୁ ପ୍ରତିକୂଳ ପରିସ୍ଥିତି ହେତୁ ପାଇଲଟ ଘୋଷଣା କଲେ କି ବର୍ତ୍ତମାନ ପ୍ରତିକୂଳ ପରିସ୍ଥିତି, ପାଗ ବହୁତ ଖରାପ, ତେଣୁ ଆମେ ଆଗକୁ ଆଦୌ ବଢ଼ିପାରିବାନି। ତେଣୁ ଆଖପାଖରେ ଥିବା କୌଣସି ଜାଗାରେ ଆମେ ପ୍ଲେନ୍କୁ ଲ୍ୟାଣ୍ଡ କରାଇବା। ଏବଂ କିଛି ସମୟ ଭିତରେ ସେ ସେଇ ପାଖରେ ଥିବା କୌଣସି ଏୟାରପୋର୍ଟରେ ପ୍ଲେନ୍କୁ ଲ୍ୟାଣ୍ଡ କରାଇଲେ। ସେ ଧନୀ ବ୍ୟକ୍ତି ଆସିଲା ପରେ ଯେଉଁମାନେ ବିମାନ କର୍ମଚାରୀ ଥିଲେ, ପାଇଲଟ ଥିଲେ, ସମସ୍ତଙ୍କ ଉପରେ କ୍ରୋଧ, କାରଣ ତାଙ୍କର ସମୟ ହେଇଯାଇଥିଲା, ସମୟ ପାଖେଇ ଆସୁଥିଲା, ତାଙ୍କୁ ପହଞ୍ଚିବାର ଅଛି, ସେମିନାର ଆଟେଣ୍ଡ କରିବାର ଅଛି। ମୁଖ୍ୟ ବକ୍ତା ହିସାବରେ ବହୁତ ଲୋକ ତାଙ୍କ କଥା ଶୁଣିବାକୁ ଅପେକ୍ଷା କରିଥିବେ ଏବଂ ସେ ମଧ୍ୟ ମାନସିକ ଭାବେ ପ୍ରସ୍ତୁତ। ତେଣୁ ଏମିତି ବିଘ୍ନ, ତେଣୁ ସେ ଟିକେ ଉଚ୍ଚ ପାଟିରେ ଯୁକ୍ତି କରିବାରେ ଲାଗିଲେ। ତ ସେଇ ପ୍ଲେନ୍ରେ ଯାଉଥିବା ଜଣେ ପାସେଞ୍ଜର, ଯାତ୍ରୀ ଆସିଲେ, କହିଲେ, "ଆରେ, ଆପଣ ତ ଡକ୍ଟର ପଟ୍ଟନାୟକ?" ମାନେ ସେ ଧନୀ ବ୍ୟକ୍ତି ଜଣେ ଡକ୍ଟର ଥିଲେ। "ମୁଁ ଆପଣଙ୍କୁ ଚିହ୍ନିଛି। ଆପଣ ଯେଉଁ ସେମିନାରରେ ମୁଖ୍ୟ ବକ୍ତା ହିସାବରେ ଯାଉଛନ୍ତି, ମୁଁ ମଧ୍ୟ ସେଠିକି ଯାଉଛି। ତେଣୁ ଏଇଠୁ ମାତ୍ର 3 ଘଣ୍ଟାର ରାସ୍ତା। ଆପଣ ଏୟାରପୋର୍ଟ ବାହାରକୁ ଯାଆନ୍ତୁ, ପ୍ରାଇଭେଟ୍ ଟ୍ୟାକ୍ସି ଗୋଟେ ଗାଡ଼ି କରନ୍ତୁ ଏବଂ 3 ଘଣ୍ଟା ଭିତରେ ଆପଣ ପହଞ୍ଚିଯିବେ।" ତେଣୁ ସେ ଧନୀ ବ୍ୟକ୍ତି ତାଙ୍କୁ ଧନ୍ୟବାଦ ଜଣାଇଲେ ସାହାଯ୍ୟ କରିଥିବାରୁ ଏବଂ ସେ ଆସିଲେ ଏବଂ ଗୋଟେ ଟ୍ୟାକ୍ସି, ପ୍ରାଇଭେଟ୍ ଟ୍ୟାକ୍ସି ଭଡ଼ା କରିଥିଲେ ଏବଂ ଡ୍ରାଇଭରକୁ କହିଥିଲେ, "ଦେଖ, ମୋତେ 3 ଘଣ୍ଟା ଭିତରେ ପହଞ୍ଚିବାର ଅଛି, ତେଣୁ ରାସ୍ତାରେ କେଉଁଠି ଅଟକାଇବନି, ଗାଡ଼ି ସିଧା ନେଇକି ଯିବ।" ତେଣୁ ଡ୍ରାଇଭର ମଧ୍ୟ ରାଜି ହେଲା। ଧନିକ ବ୍ୟକ୍ତି ପଛ ସିଟ୍ରେ ବସିଲେ। କିନ୍ତୁ ପ୍ରବଳ ବର୍ଷା, ଝଡ଼, ତୋଫାନ, ଘନ ଅନ୍ଧକାର। ତେମିତି ଘଣ୍ଟେ ଦେଢ଼ ଘଣ୍ଟା ପରେ ସେ ଡ୍ରାଇଭର ମଧ୍ୟ ରାସ୍ତା ଭୁଲିଗଲା, କାରଣ ରାସ୍ତା ଦେଖା ହିଁ ଯାଉନଥିଲା ତାକୁ। ତେଣୁ କ'ଣ କରିବ? ପଛପଟ ଯାତ୍ରୀ ପ୍ରଥମରୁ ସେ ସର୍ତ୍ତ ରଖିଥିଲେ, ମୋତେ 3 ଘଣ୍ଟା ଭିତରେ ସେଇଠି ପହଞ୍ଚେଇବ, ମୋର ସମୟ ହେଇଯାଉଛି, ଲୋକ ଅପେକ୍ଷା କରିଛନ୍ତି ମୋତେ ଶୁଣିବା ପାଇଁ। ତେଣୁ ଭୟ ଲାଗିଲା। ତଥାପି ଭୟରେ ଡରି ଡରି ସେ କହିଲେ, "ଆଜ୍ଞା, ରାସ୍ତା ଭୁଲ ହେଇଗଲା। ଏତେ ଘନ ଅନ୍ଧକାର, ପ୍ରବଳ ଝଡ଼ ତୋଫାନ ଯୋଗୁଁ ମୁଁ ରାସ୍ତା ଠିକ୍ସେ ଜାଣିପାରିଲିନି, କ୍ଷମା ମାଗୁଛି ଆପଣଙ୍କୁ।" ଏକଥା ଶୁଣି ସେ ଧନିକ ବ୍ୟକ୍ତି କ୍ରୋଧ ଆସୁଥିଲେ ମଧ୍ୟ ନିୟନ୍ତ୍ରଣ କଲେ। ଜାଣିପାରିଲେ ବୋଧହୁଏ ସେଦିନ ତାଙ୍କ ଭାଗ୍ୟ ନାହିଁ ସେ ସେମିନାରରେ ଯୋଗ ଦେବା ପାଇଁ। ସେ କହିଲେ, "ଠିକ୍ ଅଛି ଭାଇ, ନହେଲେ ନାହିଁ କୌଣସି ସୁରକ୍ଷିତ ସ୍ଥାନରେ ଗାଡ଼ି ରଖ। ଏତେ ଘୋର ଦୁର୍ବିପାକ ଚାଲିଛି ବର୍ତ୍ତମାନ, ଭୟଙ୍କର ଝଡ଼ ତୋଫାନ।" ତ ଡ୍ରାଇଭର ସେ ଆଖପାଖରେ ଦେଖିଲା ଗୋଟେ କୁଡ଼ିଆ ଅଛି, ଚାଳ ଘର। ତ ସେଇଠି ରଖିଲା ଏବଂ କହିଲା, "ଆଜ୍ଞା, ଏଇଠି ଆମେ ସୁରକ୍ଷିତ ଭାବେ କିଛି ସମୟ ରହିଯାଉ, ଯେତେବେଳେ ପାଣିପାଗ ପରିଷ୍କାର ହେଇଯିବ ଆମେ ପ୍ରସ୍ଥାନ କରିବା।" ତ ଦୁଇ ଜଣ ଯାକ ଗାଡ଼ିରୁ ଓହ୍ଲେଇଲେ। ସେ ଧନିକ ବ୍ୟକ୍ତି ଯାଇକି ସେ କବାଟକୁ ଠକ୍ ଠକ୍ କଲେ। ଭିତରୁ ଜଣେ ବୃଦ୍ଧାଙ୍କର ଆବାଜ ଆସିଲା, ଜଣେ ବୁଢ଼ୀ ମାଉସୀର ସ୍ୱର ଶୁଭିଲା। କହିଲା, "ଯିଏ ବି ଅଛ ବାହାରେ, ଭିତରକୁ ପଳେଇ ଆସ, କବାଟ ଠକ୍ ଠକ୍ କର ନାହିଁ, ନିଜ ଘର ଭଳିଆ ଆସ।" ଡରି ଡରି ଦୁଇ ଜଣ ଯାକ ଘର ଭିତରକୁ ପଶିଲେ। ଦେଖିଲେ ବୁଢ଼ୀ ମାଉସୀ ପୂଜା କରୁଛି ଠାକୁରଙ୍କ ଆଗରେ ଏବଂ ସେଠି ଗୋଟେ ଖଟ ଅଛି, ଖଟିଆ ଉପରେ ଗୋଟେ ଛୋଟ ଛୁଆ ଶୋଇଛି। ପୂଜା ସରିଲା ପରେ ବୁଢ଼ୀ ମାଉସୀ ଉଠିଲେ। କ'ଣ ପିଇବେ? ପାଣି ପିଇବେ, ଚା ପିଇବେ? ଅତିଥି ଦେବ ଭବ ଆମ ପରମ୍ପରା। ଏକଥା ଶୁଣିକି ସେ ଧନିକ ବ୍ୟକ୍ତି କହିଲେ, "ନା ନା, ଆମର କିଛି ଦରକାର ନାହିଁ, କେବଳ ଗୋଟେ ମୋବାଇଲ ଫୋନ୍ ଯଦି ଅଛି ଆପଣଙ୍କ ପାଖରେ ଦିଅନ୍ତୁ, ମୁଁ ଟିକେ କଣ୍ଟାକ୍ଟ କରିବି।"
ଏକଥା ଶୁଣିକି ସେ କହିଲେ, ଏଠି ମୋବାଇଲ ଫୋନ୍, ଏଇ ଗାଁକୁ ତ ବିଜୁଳି ନାହିଁ, ମୋବାଇଲ ଆସିବ କୁଆଡ଼ୁ? ମୋବାଇଲ ମୁଁ ଆଜି ନୂଆ ଶୁଣୁଛି ଶବ୍ଦ। ତଥାପି ସେ ଧନିକ ବ୍ୟକ୍ତି ଧନ୍ୟବାଦ ଜଣାଇଲେ, ଯାହା ହଉ ଧନ୍ୟବାଦ, ଆପଣ ବହୁତ ଭଲ ଲୋକ, ଆମ କଥା ପଚାରୁଛନ୍ତି, ଆମକୁ ଚା ପିଇବା ପାଇଁ ଅଫର୍ ମଧ୍ୟ କରୁଛନ୍ତି, ତେଣୁ ଭଗବାନଙ୍କୁ ଧନ୍ୟବାଦ, ସେ ସୁରକ୍ଷିତ ଭାବରେ ଆମକୁ ଆପଣଙ୍କ ପାଖରେ ପହଞ୍ଚେଇଥିଲେ। ତ ସେ ବୃଦ୍ଧା ଲୋକ କହିଲା, ମୁଁ ତ ଭଗବାନଙ୍କୁ ଧନ୍ୟବାଦ ସେତେବେଳେ ଦେବି ଯେତେବେଳେ ଭଗବାନ ମୋ ପ୍ରାର୍ଥନା ଶୁଣିବେ। ନା, କ'ଣ ଆପଣଙ୍କ ପ୍ରାର୍ଥନା? ନା, ଇଏ ମୋର ନାତି, ତାର ବାପା ମା ଦୁଇ ଜଣ ଯାକ ଆରପାରିକି ଚାଲି ଯାଇଛନ୍ତି, ଜୀବିତ କେହି ନାହିଁ, ମୃତ, ଏବଂ ଆକୁ ଏକ ବଡ଼ ବ୍ୟାଧି ହେଇଛି, କୌଣସି ରୋଗର ଶିକାର ହେଇଛି। ମୁଁ ଆଖପାଖ ଯେତେ ଡାକ୍ତରଙ୍କୁ ଦେଖେଇଲି, ସମସ୍ତେ ନିରାଶ କଲେ। କହିଲେ ଦିଲ୍ଲୀରେ ଜଣେ ଡାକ୍ତର ଅଛନ୍ତି ପଟ୍ଟନାୟକ ବାବୁ, ଯଦି ସେ ପଟ୍ଟନାୟକ ସାର୍ ହିଁ କେବଳ ଭଲ କରିପାରିବେ। ମୁଁ ତ ଦିଲ୍ଲୀ ଦେଖିନି, ମୁଁ ଦିଲ୍ଲୀର କେଉଁ ଡାକ୍ତରଙ୍କୁ ମଧ୍ୟ ଚିହ୍ନିନି, ତେଣୁ ଭଗବାନଙ୍କୁ ମୁଁ ପ୍ରାର୍ଥନା କରୁଛି, ପ୍ରଭୁ ମୋ ନାତିର ଜୀବନ ବଞ୍ଚାନ୍ତୁ, ସେ ପଟ୍ଟନାୟକ ଡାକ୍ତରଙ୍କ ସହିତ ମୋର ଦେଖା କରନ୍ତୁ। ଏକଥା ଶୁଣି କାନ୍ଦି ପକାଇଥିଲେ ସେ ଧନୀ ବ୍ୟକ୍ତି। ସେ କହିଥିଲେ, ମୋର ସେମିନାର ଥିଲା, ପ୍ଲେନ୍ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚି ପାରିଲାନି, ଟ୍ୟାକ୍ସିରେ ମୁଁ ଆସିଲି, ଟ୍ୟାକ୍ସି ମଧ୍ୟ ମୋତେ ଯେଉଁ ଜାଗାରେ ପହଞ୍ଚିବା କଥା ପହଞ୍ଚାଇ ପାରିଲାନି, କିନ୍ତୁ ସେ ଭଗବାନଙ୍କ ପାଖରେ ଆପଣଙ୍କ ପ୍ରାର୍ଥନା ପହଞ୍ଚି ଯାଇଛି, ଭଗବାନ ଶୁଣିଛନ୍ତି ଆପଣଙ୍କ ପ୍ରାର୍ଥନା, ସେଇଥିପାଇଁ ମୋତେ ଏଇ ଜାଗାରେ ପହଞ୍ଚେଇଛନ୍ତି, ଆଉ ମୁଁ ହିଁ ହେଉଛି ସେ ଦିଲ୍ଲୀର ଡାକ୍ତର ପଟ୍ଟନାୟକ। ଖୁସିରେ କାନ୍ଦି ପକାଇଥିଲା ବୃଦ୍ଧା। କାହାଣୀ ଛୋଟ, କିନ୍ତୁ ଭଗବାନଙ୍କ ଉପରେ ଯଦି ଦୃଢ଼ ବିଶ୍ୱାସ, ଅଟଳ ବିଶ୍ୱାସ ଏବଂ ଭକ୍ତି ଥିବ, ତାହେଲେ ଭଗବାନ ଦିନେ ନା ଦିନେ ଆପଣଙ୍କ ସ୍ୱପ୍ନକୁ ନିଶ୍ଚିନ୍ତ ପୂରଣ କରିବେ, ଆପଣଙ୍କ ଜୀବନକୁ ନିଶ୍ଚିନ୍ତ ଭାବେ ସାର୍ଥକ କରିବେ। ଜୟ ଜଗନ୍ନାଥ। ଆଜି ପାଇଁ ଏତିକି, ପୁଣି ଦେଖା ହେବ ଆସନ୍ତା ଅଧ୍ୟାୟରେ। ଯଦି କାହାଣୀ ଭଲ ଲାଗୁଛି, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।